ବିକାଶ ନାଁରେ ବିସ୍ଥାପନର ବର୍ବର ଛୁରୀ ତା ଛାତିରେ ନେଇଥିବା ଜିଲ୍ଲା ଦେବଗଡ଼। ବିକାଶ କିନ୍ତୁ ମୁଠାଏ ବି ମିଳିନି। ଯଦି କହିବା, ଏଇ ଜିଲ୍ଲାର ଶିଳ୍ପ ସ୍ୱପ୍ନରେ ଆଜି ବି ଧୂଳି ଜମି ରହିଛି। ଏଠି ଚାଷୀ ଦୁଃଖରେ ଅଛି, ବ୍ୟବସାୟୀ ହତାଶ ହୋଇପଡ଼ିଛି। ଆମେ ଦେବଗଡ଼ ଜିଲ୍ଲାରେ ପହଞ୍ଚିଛୁ। ଆମ ବଜେଟ୍ ଆମ ନିଷ୍ପତ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଲିପନ କୁମାର ହୋତା। ବଜେଟ୍ ଚାରିକାନ୍ଥ ମଧ୍ୟରେ ପ୍ରସ୍ତୁତ ହୁଏ, ବିଧାନସଭାରେ ଅର୍ଥମନ୍ତ୍ରୀ ଉପସ୍ଥାପନ କରନ୍ତି, ବିରୋଧୀ ବିରୋଧ କରନ୍ତି, ସରକାର ପ୍ରଶଂସା କରନ୍ତି, ଆଉ ତା ପରଦିନ ଖବରକାଗଜରେ ଚର୍ଚ୍ଚା ହୁଏ ବଜେଟ୍ର ଲାଭ କ୍ଷତି। କିନ୍ତୁ ସାଧାରଣ ଜନତାର ମତ କ'ଣ? ଦେବଗଡ଼ ଭଳି ଜିଲ୍ଲା ସେଇ ବଜେଟ୍ରେ କ'ଣ ଚାହୁଁଛି, ଏହାକୁ କେହି ନଜର ବି କରନ୍ତି ନାହିଁ। ତେଣୁ କନକ ନ୍ୟୁଜ୍ ଆଜି ଦେବଗଡ଼ ଆସିଛି। ଦେବଗଡ଼କୁ ପଚାରିବ, ଦେବଗଡ଼ ରାଜ୍ୟ ବଜେଟ୍ରେ ତାର ଭାଗିଦାରୀ କେମିତି ଦେଖୁଛି, ସିଏ କ'ଣ ଚାହୁଁଛି। ମୋ ସହିତ ଆଜି ମଞ୍ଚରେ ଅଛନ୍ତି ସନ୍ତୋଷିନୀ ଶତପଥୀ, ଅର୍ଥନୀତି ବିଶାରଦ, ଜିତେନ୍ଦ୍ରିୟ ପ୍ରଧାନ, ଅବସରପ୍ରାପ୍ତ ରାଜନୀତି ବିଜ୍ଞାନ ଅଧ୍ୟାପକ, ଡକ୍ଟର ରାମଚନ୍ଦ୍ର ମହାପାତ୍ର, ବିଶିଷ୍ଟ ଶିକ୍ଷାବିତ୍ ଏବଂ ପ୍ରମୋଦ କୁମାର ଝାଙ୍କର, ଚାଷୀ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆଜିର କାର୍ଯ୍ୟକ୍ରମ ମ୍ୟାଡ଼ାମ ଶତପଥୀ ଆପଣଙ୍କ ଠାରୁ ଆରମ୍ଭ କରିବି ଯେ ଆପଣ ଅର୍ଥନୀତିକୁ ଭଲରେ ବୁଝନ୍ତି, ଜାଣନ୍ତି। ଏଇଠି ଅର୍ଥନୈତିକ ବିକାଶ ପାଇଁ ମୁଖ୍ୟତଃ ଦେବଗଡ଼ ଜିଲ୍ଲା କ'ଣ ଚାହୁଁଛି ତା ବଜେଟ୍ରେ, ବା ଯେଉଁ ରାଜ୍ୟ ବଜେଟ୍ ଆସନ୍ତା ମାସରେ ଆସିବ ସେଇ ବଜେଟ୍ରେ ଦେବଗଡ଼କୁ କ'ଣ ମିଳିବା କଥା, ଯାହାଫଳରେ ଏଇ ଜିଲ୍ଲା ବିକାଶ ଦେଖିପାରିବ?
ପ୍ରିଭିୟସ୍ ଇୟର ବଜେଟ୍ ଓଡ଼ିଶା ସରକାରଙ୍କର 2,90,000 ଥିଲା, କିନ୍ତୁ ଦେବଗଡ଼ ସେଠାରୁ କିଛି ବି ଲାଭ ପାଇପାରିଲା ନାହିଁ। ଏଇ ବର୍ଷ ପୁଣି ସେଇ ବଜେଟ୍ ପୁଣି ଉପସ୍ଥାପିତ ହେବ। ମୁଁ ଡାଇରେକ୍ଟ ଦାବି କରିବି, ଦେବଗଡ଼ର ଗୋଟେ ମେଜର ସେୟାର ସେଇ ବଜେଟ୍ରେ ରହୁ। କାହିଁକି ନା ପ୍ରଥମ ପଏଣ୍ଟ ମୋ ରହିଲା, ଆମ ସରକାର ଦେବଗଡ଼କୁ ଗୋଟେ ପୋଷ୍ୟ ଜିଲ୍ଲା ଭାବରେ ଗ୍ରହଣ କରନ୍ତୁ କିମ୍ବା ଫୁଲବାଣୀ, ବୌଦ୍ଧ, ସୁନ୍ଦରଗଡ଼କୁ ସେ ଯେମିତି ବିଜୁ କେବିକେ ଜିଲ୍ଲା ହିସାବରେ ଗ୍ରହଣ କରିଛନ୍ତି, ଦେବଗଡ଼କୁ ମଧ୍ୟ ସେମିତି ଗୋଟେ ବିଜୁ କେବିକେ ଜିଲ୍ଲା ହିସାବରେ ଗ୍ରହଣ କରି ତାର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟିତ ହୁଅନ୍ତୁ ଏବଂ ତାର ଗୋଟେ ମେଜର ସେୟାର ବା ଏକ୍ସପେଣ୍ଡିଚର ବଜେଟାରୀ ପ୍ରୋଭିଜନରେ ରହୁ। ଦ୍ୱିତୀୟ ଡିମାଣ୍ଡ ମୁଁ କରିବି, ଆମର ରେଲୱେ କନେକ୍ଟିଭିଟି ନାହିଁ, ଭିତ୍ତିଭୂମି ନାହିଁ, କିନ୍ତୁ ଏଠି ସୁନା ଖଣି, the most valuable one of the precious metal ଆବିଷ୍କାର ହେଇଛି। ତେଣୁ ରେଲୱେ କନେକ୍ଟିଭିଟି ସବୁଆଡ଼େ ରହୁ ଏବଂ ତା ସହିତ ବିମଳାଗଡ଼ ଆଉ ତାଳଚେର ଯେଉଁ ରେଲୱେ ଲାଇନ୍ ଆମର ଯୁଦ୍ଧ ଭିତ୍ତିକ ସମୟରେ ମାନେ ବଜେଟାରୀ ପ୍ରୋଭିଜନରେ ଯୁଦ୍ଧଭିତ୍ତିକ ଶୈଳୀରେ ସମାପନ କରାଯାଉ। କାରଣ ଏଇ ଦୁଇଟା ଷ୍ଟେପ୍ ଯଦି ନିଆଯିବ, ତାହେଲେ ଯାଇକି ଆମ ଦେବଗଡ଼ ଡିଷ୍ଟ୍ରିକ୍ଟ ଉନ୍ନତି ହେବ। କାରଣ ୟାର ପାର୍ କ୍ୟାପିଟା ଇନକମ୍ ମାତ୍ର 85,000, କିନ୍ତୁ ଆମ ପଡ଼ିଶା ଜିଲ୍ଲା ଝାରସୁଗୁଡ଼ାରେ 2,12,000। କେତେ ଡିଫରେନ୍ସ ରହୁଛି। ଆମର ଏଠି 75% of the population depend upon agriculture, ଯେଉଁଟାକି ପ୍ରାଇମେରୀ ସେକ୍ଟର ରହିଛି। ଏହା ବ୍ୟତୀତ ଏଠି ଟୁରିଜିମ୍, ଯେଉଁଟାକି ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ ନାହିଁ, ବହୁତ ଡେଭଲପ୍, ମାନେ ବହୁତ ପରିଦର୍ଶନ ସ୍ଥଳ ରହିଛି। ମାନେ ସବୁଠୁ ଆଶ୍ଚର୍ଯ୍ୟ ଘଟଣା, 30 କିଲୋମିଟର ଭିତରେ ଆମର ପ୍ରଧାନପାଟ ରହିଛି, କୋରଡ଼ କୋର୍ଟ ରହିଛି, ଆମର ଦେବଝରଣ ରହିଛି, ଗୋହିରା ଡ୍ୟାମ୍ ରହିଛି। ଏହା ଛଡ଼ା ଏହି ଡିଷ୍ଟ୍ରିକ୍ଟରେ ବହୁତ ଛୋଟ ବଡ଼ ପରିଦର୍ଶନ ସ୍ଥଳ ରହିଛି, କିନ୍ତୁ ଟୁରିଜିମ୍ ଡେଭଲପମେଣ୍ଟ ହେଇପାରୁନାହିଁ। କାହିଁକି? ରେଲୱେ କନେକ୍ଟିଭିଟି ନାହିଁ। ଏଇ ଯଦି ଟୁରିଜିମ୍ ଡେଭଲପମେଣ୍ଟ ହେବ, ରେଲୱେ କନେକ୍ଟିଭିଟି ବା ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଯଦି ବଢ଼ିବ, ତାହେଲେ ବିଦେଶରୁ ପର୍ଯ୍ୟଟକମାନେ ଆସିବେ। ଯଦି ବିଦେଶୀ ପର୍ଯ୍ୟଟକ ଆମ ଦେଶକୁ ଆସିବେ ବା ଏଇ ଜିଲ୍ଲାକୁ ଆସିବେ, ତାହେଲେ ଆମର ବହୁତ ଉନ୍ନତି ହେବ। ସେମାନେ ଯେଉଁ ଆସିବେ, ଗମନାଗମନ ଟ୍ରାନ୍ସପୋର୍ଟ ସୁବିଧା ଲାଗୁ ରହିବ, ବସ୍ ଚଳାଚଳ ହେବ, ରିକ୍ସା ବାଲାମାନେ ସେମାନେ ସୁବିଧା ପାଇବେ, ଅଟୋ ରିକ୍ସା ସେମାନେ ଜୀବିକା ନିର୍ବାହ କରିବେ, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବଢ଼ିପାରିବ। ସେମାନଙ୍କର ଖାଦ୍ୟ ବ୍ୟବସ୍ଥା ପାଇଁ ଆମର ହୋଟେଲ ମ୍ୟାନେଜମେଣ୍ଟ ଫ୍ଲୋରିସ୍ କରିବ। ଏହା ଛଡ଼ା ସେମାନେ ରହିବା ପାଇଁ ଲଜ୍ ଏବଂ ବିଭିନ୍ନ ପ୍ରକାର ବିଜନେସ୍, ରିକ୍ରିଏସନ୍ ସେଣ୍ଟର, ପାର୍କ ଏସବୁ ମଧ୍ୟ ରହିବ। ତେଣୁ ମୋର ଦାବି ରହିଲା, ବଜେଟାରୀ ପ୍ରୋଭିଜନରେ ଦେଓଗଡ଼ ପାଇଁ ଗୋଟେ ବଡ଼ ସେୟାର ହେଉ ଏବଂ ଓଡ଼ିଶା ସରକାର ଦେବଗଡ଼କୁ ପୋଷ୍ୟ ଜିଲ୍ଲା ଭାବରେ ଗ୍ରହଣ କରନ୍ତୁ, ରେଲୱେ କନେକ୍ଟିଭିଟିର ସମ୍ପର୍କ ରଖନ୍ତୁ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆପଣଙ୍କ ପାଖକୁ ପୁଣି ଫେରିବି ମୁଁ। ବର୍ତ୍ତମାନ ପ୍ରମୋଦ କୁମାର ଝାଙ୍କର, ଦେଖନ୍ତୁ ସାର୍, ମ୍ୟାଡ଼ାମ ସୁନା କଥା କହୁଥିଲେ ଏଠି ତ ସୁନା ହେଉଛନ୍ତି ଚାଷୀ, କାରଣ 75 ଭାଗ ଚାଷ ଉପରେ ନିର୍ଭରଶୀଳ।
Thank you.
ଆପଣ ଚାଷୀଙ୍କ ପାଇଁ ବଜେଟରେ ଏଥର ମୁଖ୍ୟତଃ ଦେଓଗଡ଼ ଚାଷୀ, ଦେବଗଡ଼ ଚାଷୀଙ୍କ ପାଇଁ କ'ଣ ଚାହୁଁଛନ୍ତି?
ସର୍ବପ୍ରଥମେ କନକ ଟିଭିକୁ ଧନ୍ୟବାଦ ଦେଉଛି ଯେ ସେ ଆଜି ଦେବଗଡ଼ ଜିଲ୍ଲାକୁ ଫୋକସ୍ କରିବା ପାଇଁ ଯାଉଛନ୍ତି। ବୋଧହୁଏ ଏଇଟା ଦେବଗଡ଼ରେ ଫାଷ୍ଟ କନକ୍ଲେଭ୍ କହିଲେ ଚଳେ। ତେଣୁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ବୁଦ୍ଧିଜୀବୀମାନେ ଯେଉଁ ମୋର ସମ୍ମୁଖରେ ଅଛନ୍ତି, ସେମାନେ ମୋଠୁ ବୟସରେ ବି ବଡ଼ ଅଛନ୍ତି, କେହି କେହି ଛୋଟ ବି ଅଛନ୍ତି। ସମସ୍ତଙ୍କୁ ସର୍ବପ୍ରଥମେ ମୋର ନମସ୍କାର ଜଣାଇବି। ପ୍ଲସ୍ ଯେଉଁମାନେ ଆଜି ଡାଇସ୍ରେ ଭାଗ ନେଇଛନ୍ତି ଏ ତର୍କ ବିତର୍କରେ, ସେମାନଙ୍କୁ ମଧ୍ୟ ମୁଁ ଆଜି ହାର୍ଦ୍ଦିକ ଅଭିନନ୍ଦନ କରୁଛି। ଯାହା ହଉ, ମୋତେ ଆଜି କିଛି ଦେବଗଡ଼ ବାବଦରେ ବା ଦେବଗଡ଼ର ଭିତ୍ତିଭୂମି ବାବଦରେ ବା ଚାଷ ବାବଦରେ କିଛି କହିବାକୁ କୁହାଯାଇଛି। ଦେଖନ୍ତୁ, ମ୍ୟାଡ଼ାମ୍ ତ କହିଲେ 2,90,000 କୋଟି ଟଙ୍କା ସ୍ୟାଙ୍କସନ୍ ହେଇଥିଲା ଗତ ପ୍ରୋଭିଜନ୍ 2024-25ରେ। ହେଲେ ସେଇଠି ମୋହନ ମାଝୀ ସରକାରକୁ ମୁଁ ଧନ୍ୟବାଦ ଦେବି, ସେ ଜଣେ ଶିକ୍ଷକ ହେଇଥିବାରୁ ଶିକ୍ଷା କ୍ଷେତ୍ରରେ ସେ 14.2% ରଖିଥିଲେ, ଯେଉଁଟାକି 41,273 କୋଟି ଟଙ୍କା। ତାପରେ ମୋତେ ଏଗ୍ରିକଲଚର ସେକ୍ଟର କହିବାକୁ ପଡ଼ିଛି। ଏଗ୍ରିକଲଚର ସେକ୍ଟରରେ ସିଏ ଏଗ୍ରିକଲଚର ପାଇଁ ରଖିଛନ୍ତି 13%, ଯାହାର କି ଟୋଟାଲ ଭ୍ୟାଲୁଏସନ୍ ହେଲା 37,838 କୋଟି ଟଙ୍କା। ତାପରେ ସେ ଇରିଗେସନ୍ ଆଣ୍ଡ ଫ୍ଲଡ୍ ଏଇଠି ରଖିଛନ୍ତି ଗୋଟେ ବଜେଟ୍, ଯାହାର କି ମାନେ କ୍ୱାଣ୍ଟିଟି ହେଲା 16,273 କୋଟି ଟଙ୍କା। ଏଇ ଯେଉଁ ଭିତରୁ ଯେଉଁ ଟଙ୍କା ଯାକ ରହିଲା, ସେଇ ଭିତରୁ ଚାଷ କ୍ଷେତ୍ରରେ ଦେବଗଡ଼ ଜିଲ୍ଲାର ଉନ୍ନତି ପାଇଁ କୌଣସି ପ୍ରକାର ବିନିଯୋଗ କରାଯାଇପାରିଲା ନାହିଁ ଏବଂ ଦେବଗଡ଼ ଜିଲ୍ଲାକୁ ଅବହେଳିତ କରିଦିଆଯାଇଛି। ଆପଣମାନେ ସମସ୍ତେ ଜାଣନ୍ତି, ଇଏ ହେଉଛି ଶିଳ୍ପବିହୀନ ଜିଲ୍ଲା। ଭାରତ ଏକ କୃଷି ସମୃଦ୍ଧ ଦେଶ, ସେ ଭିତରେ ପୁଣି ଓଡ଼ିଶା, ଓଡ଼ିଶା ଭିତରେ ଦେବଗଡ଼, ଯାହାର କି ଶିଳ୍ପ ନାହିଁ, କେବଳ ସିଏ ନିର୍ଭର କରେ କାହିଁରେ? ଚାଷ ଉପରେ। ଦେବଗଡ଼ ଜିଲ୍ଲାର 80 ଭାଗ ଜନସାଧାରଣ ହେଉଛନ୍ତି ଚାଷୀ। ତେଣୁ ଏଇ 80 ଭାଗ ଜନସାଧାରଣ କିପରି ଉନ୍ନତି ହେବ, ସେ ପ୍ରତି ଗୋଟେ ପ୍ରଥମେ ପ୍ରୋଜେକ୍ଟ ପ୍ରକଳ୍ପ ରହିବା ଦରକାର ଯେ ଚାଷୀର ପ୍ରଥମ ଦରକାର କ'ଣ? ପାଣି। ପ୍ରଥମ ଦରକାର ଚାଷୀର ହେଉଛି ପାଣି। ପାଣି ନହେଲେ ଚାଷର ଉନ୍ନତି ହେଇପାରିବ ନାହିଁ। ବର୍ତ୍ତମାନ ସୁଦ୍ଧା ଆମ ଦେବଗଡ଼ରେ 37% ଜମିକୁ ମଧ୍ୟ ପାଣି ଯୋଗାଇ ଦିଆଯାଇପାରିନାହିଁ, ଯେଉଁଟାକି 80% ଚାଷୀ ଅଛନ୍ତି, 70% ପାଣି ଯୋଗାଇବା କଥା, କିନ୍ତୁ 80% ଚାଷୀକୁ, ଏ 80% ଚାଷୀକୁ 37% ମାନେ ପାଣି ଯୋଗାଇ ଦିଆଯାଇଛି। ଗଲା ଗୋଟେ। ଇରିଗେସନ୍ ସେକ୍ଟରରେ ଯେଉଁ ସରକାର ଯେଉଁ ଟଙ୍କାଟା ଦେଲେ, ଇରିଗେସନ୍ ଆଣ୍ଡ ଫ୍ଲଡ୍, ଇରିଗେସନରେ ମାନେ ଫ୍ଲଡ୍ ସେକ୍ଟରରେ ଅଧିକ ପଇସା ଖର୍ଚ୍ଚ ହେଇଯାଉଛି, କିନ୍ତୁ ଇରିଗେସନରେ ପଇସା ଖର୍ଚ୍ଚ ହେଇପାରୁ ନାହିଁ। ଆପଣ ଜାଣନ୍ତି, ଓଡ଼ିଶା ସରକାର ଏ ବର୍ଷ ଚାଷୀମାନଙ୍କୁ 111% ଅଧିକା ଦେଲେ, 11% ଅଧିକା। ଗତ ବର୍ଷ ଯଦି 100% ଦେଇଥିଲେ, ଏ ବର୍ଷ 111% ଦେଲେ। କିନ୍ତୁ ଦୁଃଖର କଥା, ଡବଲ ଇଞ୍ଜିନ୍ ସରକାର ଅଛି, ରାଜ୍ୟରେ ବି ଅଛି, ଦେଶରେ ବି ଅଛି, ହେଲେ 11% ଅଧିକା ଦିଆହେଲା, କିନ୍ତୁ ସେପଟେ
ଓକେ, ଶ୍ରୀଯୁକ୍ତ ଝାଙ୍କର, ପୁଣି ଫେରିବି ଆପଣଙ୍କ ପାଖକୁ।